ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ କୁଚିଣ୍ଡା ବ୍ଳକ୍ ଅଫିସ୍ ଘେରାଉ ଓ କୁଚିଣ୍ଡା ବି,ଡି,ଓଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କୁ ଦାବୀପତ୍ର। ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ରେ ଦୁର୍ନିତି, ସମ୍ବଲପୁର ଜିଲ୍ଳା ତଥା ଆଦିବାସୀ ଅଧ୍ୟୁସିତ କୁଚିଣ୍ଡା ଉପଖଣ୍ଡକୁ ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ରେ ବାଦ୍ ଦେବା, ସଠିକ୍ ହିତାଧିକାରୀ ପ୍ରଧାନ ମନ୍ତ୍ରୀ ଆବାସ ଗୃହ ନ ପାଇ ପକ୍ଷପାତିତା, ଦଳୀୟ ରାଜନୈତିକ କର୍ମଚାରୀମାନେ ଏହାକୁ ହଡପ କରିବା, ପ୍ରଧାନ ମନ୍ତ୍ରୀ ଆବାସ ଗୃହରେ ପାଖାପାଖି 1000 କୋଟିର ହେରଫେର ଓ ବିଭିନ୍ନ ପ୍ରକାର ଦାବି ନେଇ ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ କୁଚିଣ୍ଡାର ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ନାଏକଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ବ୍ଳକ୍ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ଭାରତୀୟ ଜନତା ପାର୍ଟିର ସୁଶୀଲ କର, ମହେଶ ରାଏ, ପିଙ୍କୁ ପାଣି, ବୀରେନ୍ଦ୍ର ଚୌଧୁରୀ, ବିରଞ୍ଚି ଦାରକା, ମମତା ପଟେଲ, ଶ୍ରୀକାନ୍ତ ଦ୍ୱିବେଦୀ, ଲିଙ୍ଗରାଜ ବାଘ ଓ ଅନେକ ବି,ଜେ,ପି କର୍ମୀ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟଟା ଦେବେ।
ଆଜ୍ଞା, ମୋ ନାମ ମହେଶ ରାୟ, ମୁଇଁ ନଗର ଉପସଭାପତି।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ଆପଣମାନେ କୁଚିଣ୍ଡା ବ୍ଲକ ଅଫିସକୁ ଘେରାଉ କରିଛନ୍ତି, ତ ଆପଣମାନଙ୍କର କ'ଣ ସବୁ ଦାବି ରହିଛି?
ଦେଖନ୍ତୁ ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2019ରେ ଦ୍ୱିତୀୟ ପାଳିରେ ବିଜୟୀ ହେଲେ, ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ଦିନ ଲାଲକିଲ୍ଲାରୁ ସେ ଗୋଟେ ଘୋଷଣା କରିଥିଲେ ଯେ 2022 ସୁଦ୍ଧା ଆମର ସାରା ଭାରତରେ କୌଣସି ଗରିବ ଲୋକର ଖପର ଘର କି ମାଟି ଘର ନାଇଁ ରହେ, ସେଇଟା ସବୁ ଆମେ ପକ୍କା ଘର କରିଦେବୁ କହିକିନା। ସେ ତାକୁ ପୁରା ଟାର୍ଗେଟ୍ କରିନା ସେ ଆଜ୍ଞା ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପର୍ଯ୍ୟାପ୍ତ ଟଙ୍କା, ପର୍ଯ୍ୟାପ୍ତ ଘର ଆସୁଛି। କିନ୍ତୁ ଆମର ଯେଉଁ ଓଡ଼ିଶାର ରାଜ୍ୟ ସରକାର ଅଛନ୍ତି, ନବୀନ ପଟ୍ଟନାୟକ ସରକାର, ଏ ବର୍ଷ 8,17,000 ଘର ଆସିଛି। ସେଥିରୁ ଆମର ସମ୍ବଲପୁର ଜିଲ୍ଲାକୁ ଗୋଟିଏ ବି ଘର ଦେଇନାହାନ୍ତି। ସମ୍ବଲପୁର ଜିଲ୍ଲାକୁ, ପଶ୍ଚିମ ଓଡ଼ିଶାକୁ ପୁରା ଅବମାନନା କରିକି ଗୋଟିଏ ବି ଘର ଦେଇନାହାନ୍ତି। ତା ସତ୍ତ୍ୱେ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରୀୟ ଟିମ୍ ଗୋଟେ ଆସିଥିଲା, 5ଟି ଜିଲ୍ଲାର ତଦାରଖ କଲା। ସେ 5ଟି ଜିଲ୍ଲା ତଦାରଖ ଜଣାପଡ଼ିଲା ଯେ ସେ ଘର ନାହିଁ, ଗୁହାଳ ଘରରେ ଗୋଟେ ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଷ୍ଟିକର ଲଗେଇ ପଇସା ଉଠେଇ ଦେଇଛନ୍ତି। କାହାର 3 ମହଲା ଘର ଅଛି, ସେଠି ପ୍ରଧାନମନ୍ତ୍ରୀ ଘର ତିଆରି ହେଇଛି। ଏଭଳି କରି ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାତ୍ର 5ଟି ଜିଲ୍ଲାରେ। ସାରା ଓଡ଼ିଶାରେ କେତେ ହେଇଥିବ? ଏ ସରକାର, ଏ ପ୍ରଶାସନ କ'ଣ କରୁଛନ୍ତି, ସେଟାର ଉତ୍ତର ଦେବେ କି? ନବୀନ ପଟ୍ଟନାୟକ ଉତ୍ତର ଦେବେ କି? ଏଇ ଦୁର୍ନୀତିର ଦାୟୀ କିଏ? ସେ ବିଷୟରେ ଆଜି ଆମେ ସେଇ ବିଷୟକୁ କରି ଆଜି ଆମର କୁଚିଣ୍ଡା ବ୍ଲକ ଅଫିସରେ ଆମର ଘେରାଉ କରିଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ନାୟକ, ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଆଜି ବ୍ଲକ ଘେରାଉ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
ମୋର ନାଁ ମମତା ପଟେଲ, କୁଚିଣ୍ଡା ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନେ କୁଚିଣ୍ଡା ବ୍ଲକ ଅଫିସ୍ ଘେରାଉ କରିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମ କେନ୍ଦ୍ରରୁ ଆମର ମୋଦି ସରକାର 26 ଲକ୍ଷ ଘର ପଠେଇଛନ୍ତି, କିନ୍ତୁ ଆମର ଓଡ଼ିଶାରେ ସେ ଘର ଗୁଡ଼ାକ ସବୁ ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ସେ ଘର ଗୁଡ଼ାକ ସବୁ ବାଟମାରଣା ହେଉଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବାଟମାରଣା କରିଛନ୍ତି। ଆମର ଅଞ୍ଚଳବାସୀ ଗୋଟେ ବି ଘର ପାଇବାରୁ ବଞ୍ଚିତ। ସେଥିପାଇଁ ଆମେ ଆମର ହିତାଧିକାରୀମାନେ ଯେଉଁ ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ପାଇବେ, ସେମାନଙ୍କ ଧରି ଆମେ ବ୍ଲକ୍ ଅଫିସ୍ ଘେରାଉ କରିଛୁ। ଆମର ଦାବି ରହୁଛି ଯେ ଆମର ନବୀନ ବାବୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମସ୍ତଙ୍କୁ ସମାନ ଆଖି ଦୃଷ୍ଟିରେ ଦେଖନ୍ତୁ। ଏଇଟା ଆମର ଦାବି ରହୁଛି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋର ନାଁ ହେଲା ଶ୍ରୀକାନ୍ତ ଦ୍ୱିବେଦୀ, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ଆପଣମାନେ କୁଚିଣ୍ଡା ବ୍ଲକ ଅଫିସକୁ ଘେରାଉ କରିଛନ୍ତି, ତ ଆପଣମାନଙ୍କର କ'ଣ ସବୁ ଦାବି ରହିଛି?
ଘେରାଉ କରିବାର କାରଣ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ସମ୍ବଲପୁର ଜିଲ୍ଲା ଜିରୋ, ମାନେ ଗୋଟିଏ ବି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହିଁ। କୁଚିଣ୍ଡା ମଧ୍ୟ ବ୍ଲକ ସେଥିରୁ ବାଦ ପଡ଼ିନାହିଁ। ତାହେଲେ ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ଯେ କୁଚିଣ୍ଡା ବ୍ଲକରେ ଗରିବ ଲୋକ କେହି ନାହାନ୍ତି। ସେ ଜାଣିବେ ବା କେମିତି? ସେ ତ ଗୋଟିଏ ତାମିଲ ଏଜେଣ୍ଟ ବସେଇଛନ୍ତି, ତାମିଲ ଦଲାଲ ବସେଇଛନ୍ତି। ଏ ଦଲାଲ ଦ୍ୱାରା ସେ ସରକାର ଚଲେଇଛନ୍ତି। ଦଲାଲି ସରକାର ହେବା ଦ୍ୱାରା ପ୍ରକୃତ ହିତାଧିକାରୀ କେଉଁ ଅବସ୍ଥାରେ ଅଛନ୍ତି ସେ ଜାଣିପାରୁନାହାନ୍ତି। ଗୋଟିଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ସେ କରିନାହାନ୍ତି, ଦାଖଲ କରିବା ପାଇଁ ତାଙ୍କର ନାହିଁ। ସେଥିପାଇଁ ଆମର ଏ ପ୍ରତିବାଦ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ଆପଣମାନେ କୁଚିଣ୍ଡା ବ୍ଳକ୍ ଅଫିସ୍ ଘେରାଉ କରିଛନ୍ତି, ତ ଆପଣମାନଙ୍କର କ'ଣ ସବୁ ଦାବି ରହିଛି?
ଦେଖନ୍ତୁ, ବ୍ଲକ ଅଫିସ୍ ଘେରାଉ କରିବା କାରଣ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 2022 ସୁଦ୍ଧା ସମ୍ପୂର୍ଣ୍ଣ ସମସ୍ତ କଞ୍ଚା ଘରକୁ ପକ୍କା ଘର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଓଡ଼ିଶା ଯେଉଁ ବ୍ୟତିକ୍ରମ ହେଇଛି, ଏଠାରେ ଯେଉଁ କେଲେଙ୍କାରୀ ହେଇଛି, ସେଇ ଦୃଷ୍ଟି ନେଇ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ବିଡ଼ିଓ ମାଧ୍ୟମରେ ଆମେ ଦାବୀପତ୍ର ଦେଇଛୁ। ଏଠାରେ ଉଲ୍ଲେଖ ଦେଖିବାକୁ ମିଳୁଛି ଯେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ଗୋଟିଏ ଚଳିତ ବର୍ଷ ଗୋଟିଏ ହେଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ଦେଲେ ନାହିଁ। ଚଳିତ ବର୍ଷ 8,17,000 ଘର ଦେବାର ସତ୍ତ୍ୱେ ବି ପଶ୍ଚିମ ଓଡ଼ିଶାକୁ ନ ଦେବାର ଦୁର୍ଭାଗ୍ୟଜନକ। କାରଣ ଏ ସରକାରଙ୍କର ଯେଉଁ ଗରିବମାନଙ୍କ ପ୍ରତି ଆଜି ଦରଦ ନାହିଁ, ସ୍ପଷ୍ଟ ଅନୁମାନ କରାଯାଉଛି। ଆଜି ଜଣାଯାଉଛି ଯେ ଏ ସରକାର ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି 1000 କୋଟି ଟଙ୍କାର, ସେଇ ଦୃଷ୍ଟିରୁ ଯେ ହିତାଧିକାରୀ ପାଇବା କଥା ତାଙ୍କୁ ଦେବା ପରିବର୍ତ୍ତେ ଚଞ୍ଚକତା ହେଇଛି, ଲାଞ୍ଚ ନେଇଛନ୍ତି, ଅନ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଛନ୍ତି। ସେଇ ଦୃଷ୍ଟିରୁ ନେଇକିରା ଆଜି ଆମେ ଚେତାବନୀ ଦେଇଛୁ। ଏ କାର୍ଯ୍ୟକ୍ରମରେ ଆମେ ତିନୋଟି କଥା କହିଛୁ। ଏକ, ତାଲିକା ପ୍ରସ୍ତୁତ କରିବା କଥା, ଯେତେ ତାଲିକା 18-19 ମସିହାରେ କରିଥିଲେ ତା ଆମକୁ ଦେବା କଥା ଏକ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ MGNREGA ପଇସା ପାଇନାହାନ୍ତି ସେମାନଙ୍କୁ ତୁରନ୍ତ ପଇସା ପଇଠ କରିବା କଥା। ଏବଂ ଚତୁର୍ଥ ହେଉଛି ଯେଉଁଟା ଅସମ୍ପୂର୍ଣ୍ଣ ଘର ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଗୋଟିଏ ମାସ ଅବଧି ଦେଇଛୁ, ନହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।